ଆଜି ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାରେ ନୂତନ ଭାବେ ଯୋଡ଼ି ହୋଇଥିବା ହିତାଧିକାରୀମାନଙ୍କୁ ଆଜି ଟଙ୍କା ପ୍ରଦାନ କରାଯିବ। ହିତାଧିକାରୀଙ୍କ ଖାତାକୁ ଯିବ 315 କୋଟି ଟଙ୍କାର ସହାୟତା ରାଶି। ସୁଭଦ୍ରା ଯୋଜନାରେ ମୋଟ 4,57,681 ଜଣ ମହିଳା ସାମିଲ ହୋଇସାରିଛନ୍ତି। ତାଙ୍କ ଭିତରୁ ନୂଆ କରି 1,78,398 ଜଣ ମହିଳାଙ୍କୁ ସାମିଲ କରାଯାଇଛି, ଯେଉଁମାନେ କି ପ୍ରଥମ ଥର ପାଇଁ ସୁଭଦ୍ରା କିସ୍ତି ପାଇବେ। ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,265 ଜଣଙ୍କୁ ଏଥର ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି। ସେମାନେ ଏଥର ଏକାବେଳକେ ଦୁଇଟି କିସ୍ତିର ଟଙ୍କା ପାଇବେ। ସେହିଭଳି ଅଭିଯୋଗ ଶୁଣାଣି ପରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ କରାଯାଇଥିବା ନେଇ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ସୁଭଦ୍ରା ଯୋଜନା ସମ୍ବନ୍ଧିତ କାର୍ଯ୍ୟକ୍ରମ ଭୁବନେଶ୍ୱର ଓୟୁଏଟି ଠାରେ ଅନୁଷ୍ଠିତ ହେବ। ସିନିୟର ରିପୋର୍ଟର ଦେବାଶିଷ ସାସମଲ ରହୁଛନ୍ତି। ନିହାତି ଭାବେ ଯେଉଁମାନଙ୍କୁ ମିଳିନାହିଁ ବା ଯେଉଁମାନେ ଅପେକ୍ଷା କରି ରହିଥିଲେ ଦେବାଶିଷ, ଆଜି ସେମାନଙ୍କର ଅପେକ୍ଷାର ଅନ୍ତ ଘଟୁଛି। ସୁଭଦ୍ରା ଟଙ୍କା ଆଜି ମିଳିବାକୁ ଯାଉଛି, ସୂଚନା କ'ଣ ରହୁଛି?
ଦେଖନ୍ତୁ, ନିଶ୍ଚିତ ରୂପେ ଏହା ଏକ ବଡ ସୂଚନା। ଯୋଉ ମହିଳାମାନେ ଅପେକ୍ଷାରତ ରହିଛନ୍ତି ସୁଭଦ୍ରା ଟଙ୍କା ପାଇଁ, ସେମାନଙ୍କ ପାଇଁ ଏକ ବଡ ସୂଚନା ରହିବ। କାରଣ ଆଜି ରାଜ୍ୟ ସରକାର 4,57,681 ମହିଳାଙ୍କୁ ସୁଭଦ୍ରା ଟଙ୍କା ଦେଉଛନ୍ତି। କିନ୍ତୁ ସବୁଠାରୁ ବଡ କଥା ରହିବ ଯୋଉମାନେ ନୂଆ କରି ପାଉଛନ୍ତି, ଯୋଉମାନଙ୍କୁ 21 ବର୍ଷ ହୋଇଛି। କାରଣ ସୁଭଦ୍ରାର ଯାହା ଗାଇଡଲାଇନ ରହିଛି, 21 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ମହିଳାମାନେ ସୁଭଦ୍ରା ଟଙ୍କା ପାଇପାରିବେ। ତେଣୁ ନିଶ୍ଚିତ ରୂପେ ଯୋଉମାନେ 21 ବର୍ଷରେ ପଦାର୍ପଣ କରିଛନ୍ତି ଏବଂ ସେମାନେ ସୁଭଦ୍ରା ଟଙ୍କା ପାଇବାକୁ ଯୋଗ୍ୟ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 1,78,398 ଜଣଙ୍କୁ ଆଜି ସୁଭଦ୍ରା ଟଙ୍କା ମିଳିବ। ଅନୁରୂପ ଭାବରେ ଆପଣ ଦେଖନ୍ତୁ, ଯୋଉଭଳି ଭାବରେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରୁ ବାଦ ପଡିଥିଲେ, ଅନେକ ମହିଳା ବାଦ ପଡିଥିଲେ, ଯାହାକୁ ନେଇ ଆଲୋଚନା ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ସୂଚନା ଦେଇଥିଲେ, ଭେରିଫିକେସନ କରାଯିବ, ଫିଲ୍ଡ ଭେରିଫିକେସନ କରାଯିବ, ଅଧିକାରୀମାନେ ଘରକୁ ଘର ଯିବେ, କାହିଁକି ସେମାନେ ବାଦ ପଡିଲେ, ତାର କାରଣ କଣ, ସୁଭଦ୍ରା ଯୋଜନାର ଯୋଉ ଗାଇଡଲାଇନ ରହିଛି ଗାଇଡଲାଇନକୁ ପୂରଣ କରିପାରୁଛନ୍ତି କି ନାହିଁ ଏବଂ ଯୋଉମାନେ କଟିଛନ୍ତି ସେମାନଙ୍କର ଆଇନଗତ ଅନୁଯାୟୀ ସମସ୍ତ ପ୍ରକାର ତତ୍ତ୍ୱାବଧାନ ପରେ ସେମାନଙ୍କୁ ଟଙ୍କା ମିଳିବ ବୋଲି ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ସୂଚନା ଦେଇଥିଲେ। ତେବେ ପରବର୍ତ୍ତୀ ସମୟରେ ଫିଲ୍ଡ ଭେରିଫିକେସନ ହୋଇଥିଲା ଏବଂ ସେଥିରେ ପ୍ରାୟ 2,55,265 ଜଣ ମହିଳାଙ୍କୁ ବା ହିତାଧିକାରୀଙ୍କୁ ସାମିଲ କରାଯାଇଛି। ଏବଂ ଯେତେବେଳେ ନୂଆ ହିତାଧିକାରୀ ଆଜି ପାଉଛନ୍ତି, ତାଙ୍କ ସହିତ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରେ ଯୋଉମାନେ ବାଦ ପଡିଥିଲେ, ପରବର୍ତ୍ତୀ ସମୟରେ ଫିଲ୍ଡ ଭେରିଫିକେସନ ହଉ ବା ଘରକୁ ଘର ଯାଇ ଯୋଉଭଳି ଭାବେ ଅଧିକାରୀମାନେ ସେମାନଙ୍କର ତଥ୍ୟ ଦସ୍ତାବିଜ ଯାଞ୍ଚ କରିବା ପରେ ସେମାନଙ୍କୁ ମଧ୍ୟ ଆଡ କରାଯାଇଛି ଏଇ ସୁଭଦ୍ରା ଟଙ୍କାରେ। ତେଣୁ ସେମାନେ ମଧ୍ୟ ଯୋଗ୍ୟ ବିବେଚିତ ହୋଇଛନ୍ତି। ତେଣୁ ସେମାନଙ୍କ ମଧ୍ୟରୁ 2,55,265 ଜଣ ମହିଳା ହିତାଧିକାରୀଙ୍କୁ ଆଜି ସୁଭଦ୍ରା ଟଙ୍କା ମିଳିବ। ଏ ବାବଦରେ ଟୋଟାଲ ମୋଟ ଉପରେ ଦେଖିବାକୁ ଗଲେ 4,57,681 ମହିଳାଙ୍କୁ ଆଜି ସୁଭଦ୍ରା ଟଙ୍କା ମିଳିବ। ପ୍ରାୟ 315 କୋଟି ଟଙ୍କା ରାଜ୍ୟ ସରକାର ଆଜି ଏହି ହିତାଧିକାରୀ ମାନଙ୍କୁ ଦେବେ। ତ ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ଯେତେବେଳେ ପ୍ରଥମ କିସ୍ତି ରହିଥିଲା ସେ ସମୟରେ 1,03,05,941 ହିତାଧିକାରୀ ଏହି ସୁଭଦ୍ରା ଦ୍ୱାରା ଲାଭାନ୍ୱିତ ହୋଇଥିଲେ। ଦ୍ୱିତୀୟ କିସ୍ତିରେ ଆପଣ ଦେଖନ୍ତୁ 1,19,02,724 ଜଣ ପାଇଥିଲେ ସୁଭଦ୍ରା ଟଙ୍କା। ତୃତୀୟ କିସ୍ତିରେ କିନ୍ତୁ 97,65,339 ଜଣ ପାଇଛନ୍ତି।
ଆଜି ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା, ଯେଉଁମାନେ କି ନୂତନ ଭାବେ ଯୋଡ଼ି ହୋଇଥିବା ହିତାଧିକାରୀମାନଙ୍କୁ ଏହି ଟଙ୍କା ଆଜି ପ୍ରଦାନ କରାଯିବ। ଧନ୍ୟବାଦ ଦେବାଶିଷ ସମସ୍ତ ସୂଚନା ପାଇଁ।